ସରକାର ଗରିବ ଲୋକମାନଙ୍କ କଲ୍ୟାଣ ପାଇଁ ଅନେକ ଜନହିତକର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମାତ୍ର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଖାମଖିଆଲି ମନୋଭାବ ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ସରକାରଙ୍କ ବହୁ ଜନକଲ୍ୟାଣ ଯୋଜନାରେ ସୁଫଳ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ଯୋଜନା ଯୋଜନାରେ ହିଁ ରହିଯାଉଛି। ସରକାର 60 ବର୍ଷ ହେଲେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଅନେକ ବୃଦ୍ଧା ଓ ବୃଦ୍ଧ ଏ ସୁବିଧା ସଠିକ୍ ସମୟରେ ପାଇପାରୁନାହାନ୍ତି। ତେବେ ଭତ୍ତା ପାଇଁ ଦରଖାସ୍ତ ଦେଇନାହାନ୍ତି। ଭୋଟର କାର୍ଡ ଓ ଆଧାର କାର୍ଡରେ ବୟସ ଭୁଲ ଅଛି ଦର୍ଶାଇ ସରକାରୀ ବାବୁମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ନିକଟସ୍ଥ ଅମର୍ଦ୍ଦା ପଞ୍ଚାୟତର ଇନ୍ଦୁମଣି ବେହେରା, ବୟସ ପାଖାପାଖି 75 ବର୍ଷ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରୁଛନ୍ତି। ବୟସ 75 ହୋଇସାରିଥିଲେ ବି ଆଜି ଯାଏଁ ସରକାରୀ ଯୋଜନାରୁ ସେ ବଞ୍ଚିତ ରହିଛନ୍ତି। ସେହିପରି ଝାଡ଼ିଅଟା ଗ୍ରାମ ପଞ୍ଚାୟତ ଅଧୀନ ମିର୍ଦ୍ଧାପୁର ଗ୍ରାମର ସାରମଣି ମାର୍ଣ୍ଣି, ବୟସ ନ କହିଲେ ଭଲ। ତେବେ ଆମେ ଦେଖାଇବୁ, ଆପଣ କହିବେ ସାରମଣି ମାଙ୍କର ବୟସ କେତେ। ଏଠି ପ୍ରଶ୍ନ ଉଠେ, ଆଉ କେତେ ବର୍ଷ ହେଲେ ସରକାରଙ୍କ ତରଫରୁ ଭତ୍ତା ପାଇବାରେ ସକ୍ଷମ ହେବେ ଏମାନେ?
ସମସ୍ୟା ହେଉଛି ଏଇ ଭତ୍ତା ଫତ୍ତା ମୁଁ ତ ଦେନିନି, ଆଜି 10 ବର୍ଷ ହେଲା ଭତ୍ତା।
ଆପଣ ବୟସ ବର୍ତ୍ତମାନ କେତେ?
ବୟସ 75 ହେଇଗଲାନି।
କେତେ ଥର ଆପଣ ଭତ୍ତା ଆପ୍ଲାଏ କରିଛନ୍ତି?
ଏମିତି 10-12 ଥର ଦେନିନି।
ଆପଣଙ୍କ ପ୍ରତିଶ୍ରୁତି କ'ଣ ମିଳୁଛି ପଞ୍ଚାୟତରୁ?
କିଛି ମିଳୁନି।
ଏତେ ଥର ଆପ୍ଲାଏ କରିସାରିଲା ପରେ ସେମାନେ କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
କେବେ ମିଳିବ, କ'ଣ କରିବ?
ତାପରେ କହିଲେ, ମୁଁ ଆବେଳେ ପଚାରିବାକୁ କହିଲେ ସେ ତୁମର ସେ ଭୋଟ ପରିଚୟ କମ୍ ବୟସ ଦିଆହେଇଛି, ସେଇ ନେଇ ତୁମକୁ ମିଳୁନି, ଏକଥା ବି କହିଲେ। ମୁଁ ସେ ଭୋଟ ପରିଚୟ ତୁମେ ନିଜ ଲୋକ ଟିକେ ତାକୁ ସେ ସମାଧାନ କରିକି ତୁମେ କରିପାରିବ। ମୁଁ ସେଇ କ'ଣ ମୁଣ୍ଡିଆ ହେଇକି ବଇଛି, ମୋର କାମ କରିପାରୁନି। ମୋର ଗୋଟେ ଛୁଆ, ମୋତେ କେତେ ସେ ସେବା କରିବ ଆମର।
ଅଭିଯୋଗ ବୁଢ଼ୀ ଆମ ଜେଜେମାର ଭତ୍ତା ନାହିଁ ତାର, ଆଉ ମାର ନାହିଁ ତାର। ହବ ହବ ଯେ ୱାର୍ଡ଼ ମେମ୍ବର ହେଙ୍କା କହୁଛନ୍ ଯେ ହଁ ଆମର କରିଦେବା କରିଦେବା କହୁଛନ୍, କରି ଏତେ ସୁଦ୍ଧା ବି ହେଲାନି, ହେଇନି। ବୁଢ଼ୀର ତ ହେଇଗଲାଣି ବହୁତ ବର୍ଷ। ଇଏ କାଲି ପରଦିନ ଆଡ଼କୁ କେବେ ମରିବ ଠିକ୍ ସେ। ଆମେ ଅଭିଯୋଗ କରିଥିଲେ ୱାର୍ଡ଼ ମେମ୍ବର ପାଖରେ। ୱାର୍ଡ଼ ମେମ୍ବର ସବୁ ଇଏ ଡିଟେଲ୍ସ ହେଙ୍କା ନେଇଛି, ମାନେ ଆଧାର କାର୍ଡ଼ ଜେରକ୍ସ, ରିପୋର୍ଟ ଫିପୋର୍ଟ, ଡାକ୍ତର ରିପୋର୍ଟ ଫିପୋର୍ଟ ସବୁ ନେଇଛନ୍। ଏବେ ସୁଦ୍ଧା ବି କିଛି ହେଇପାରିନି। ଆଉ ଦାବି ଆମେ ରଖିଛୁ ଯେ ବୁଢ଼ୀର ଜେଜେମାର ଭତ୍ତା ହେଇଯାଉ ଆଉ ମାର ହେଇଯାଉ।
ଛିତା ମାନି ସ୍ୱାମୀଙ୍କ ମୃତ୍ୟୁର ପାଖାପାଖି 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଧବା ଭତ୍ତା ପାଇବାରୁ ବଞ୍ଚିତ।
ଏଇ ଯେ ରାୟମତୀ ମାର୍ଡି ତାନେ 25 ବର୍ଷ ହେଇଗଲାନି ବିଧବାର ଅଛି, କିନ୍ତୁ ଏତେ ଦିନ ଯାଏଁ କାହିଁ ଭତ୍ତା ଆସିନାହିଁ। ଆଉ ତା ବୋଉ ବି ତାନେ ତା ପୁଅ ବି ମରିଗଲାନି, ତା ବୋଉ ବି 6 ବର୍ଷ ଖଣ୍ଡେ ହେଲାନି ତାନେ ବିଧବାର ଅଛି, କିନ୍ତୁ ଏବେ ଯାଏଁ ଭତ୍ତା ମିଳିନାହିଁ। ବ୍ଲକ ବି ଦେଇଥିଲେ ଆପ୍ଲିକେସନ୍, କିନ୍ତୁ ପଞ୍ଚାୟତ ବି ଦେଇଥିଲେ ଆପ୍ଲିକେସନ୍, କିନ୍ତୁ ଏବେ ଯାଏଁ ପହଞ୍ଚି ନାହିଁ। ସେଇଟା ଆପଣ ଟିକେ ଚେଷ୍ଟା କରିକି ଜଲ୍ଦି ଟିକେ କରିଦିଅନ୍ତୁ।
ଦାବି କ'ଣ ଅଛି?
ଦାବି ଯେ ଆମର ଯେରକମ 6-7 ବର୍ଷ ହେଲାନି ଯେ ଆମକୁ ଭତ୍ତା ମିଳୁନି, ସେଇଟା ଆମର ଦାବି ଅଛି ଯେ ଭତ୍ତା ଆମକୁ ମିଳୁନି, ବିଧବା ଭତ୍ତା, ସେଇଟା ଆମର ଦାବି।
ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବା ସହ ସରକାରୀ ବାବୁ ଓ ଜନପ୍ରତିନିଧିଙ୍କୁ ଗୁହାରି କରି ଥକି ପଡ଼ିଲେଣି। ତଥାପି କୌଣସି ସୁଫଳ ମିଳିପାରୁନି। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଫଳରେ ଭାଗ୍ୟକୁ ଆଦରି ଦିନ କାଟୁଥିବା ଜଣାପଡ଼ୁଛି। 60 ବର୍ଷରେ ସମସ୍ତ ବୃଦ୍ଧା ଓ ବୃଦ୍ଧଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଆନ୍ତରିକତା ଅଭାବରୁ ଏବେ ମଧ୍ୟ ଅନେକ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।